ଏଜୁକେସନ ତରଫରୁ ଗତ ବର୍ଷ ଚାରିଟା ଆସ୍ପିରେସନାଲ କମ୍ପୋନେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା: book review, project work, basic IT skill ଏବଂ କୋ କରିକୁଲାର ଆକ୍ଟିଭିଟିଜ୍। ଏଇ ଚାରିଟା କମ୍ପୋନେଣ୍ଟରେ ଯେହେତୁ ପିଲାମାନଙ୍କର ମାର୍କିଂ ହବାର ଥିଲା, ସେଥିପାଇଁ ବୋର୍ଡ ତାକୁ ଆମର ଯୋଉ କରିକୁଲାର ସବଜେକ୍ଟ ଅଛି ତା ସହିତ ଯୋଡ଼ିଛନ୍ତି। ଆପଣ ଦେଖିପାରୁଥିବେ ଏଠି ଯୋଉ ଟେବୁଲରେ ଲେଖା ହେଇଛି ଆସ୍ପିରେସନାଲ କରିକୁଲମରେ, ଯେମିତିକି ପ୍ରୋଜେକ୍ଟ ୱାର୍କ କମ୍ପୋନେଣ୍ଟଟାକୁ ଆମର ଜେନେରାଲ ସାଇନ୍ସ ସହିତ ଯୋଡ଼ା ଯାଇଛି। ବୁକ୍ ରିଭ୍ୟୁ କମ୍ପୋନେଣ୍ଟକୁ ତିନିଟା ସବଜେକ୍ଟ ସହିତ ଯୋଡ଼ାଗଲା, ଫର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ଏବଂ third language. Basic IT skill, ଯୋଉଥିରେ କି ଆମେ IT skill ସହିତ ପିଲାମାନଙ୍କୁ କୋଡ଼ିଂ ଏବଂ କମ୍ପ୍ୟୁଟିଂ ବି ଶିଖଉଛୁ, ସେଇଟାକୁ ଦୁଇଟା ସବଜେକ୍ଟ ମାନେ ମ୍ୟାଥମେଟିକ୍ସ ଏବଂ ଭୋକେସନାଲ ଟ୍ରେଡ୍ ସହିତ ଯୋଡ଼ା ଯାଇଛି। କୋ କରିକୁଲାର ଆକ୍ଟିଭିଟିଜ୍, ଯାହା ଅଣ୍ଡରରେ ଆମେ ପିଲାମାନଙ୍କୁ ସ୍ପୋର୍ଟସ ଇଣ୍ଟିଗ୍ରେଟେଡ୍ ଲାଇଫ୍ ସ୍କିଲ୍ ଶିଖଉଛେ, ସେଇଟାକୁ ସୋସିଆଲ ଷ୍ଟଡି ସବଜେକ୍ଟ ସହିତ ଯୋଡ଼ା ଯାଇଛି। ତ ଆସେସମେଣ୍ଟ ଯୋଉ ଏବେ ହବାକୁ ଯାଉଛି, ଯୋଉ ବୋର୍ଡ ତରଫରୁ ଆସିଛି ଫର୍ମାଟ ଆମର ହାଫ ଇୟରଲିର ଭରିବାର, ତାର ପ୍ରତି ସବଜେକ୍ଟ ୱାଇଜ ଆପଣମାନେ ଜାଣିଛନ୍ତି ଇଣ୍ଟରନାଲ ଆସେସମେଣ୍ଟରେ 10 10 20ରୁ ପିଲା କେତେ ସ୍କୋର କଲା ସେଇଟା ଚଢ଼ାଯିବ ଏବଂ ତା ସାଇଡରେ ଯୋଉ ଆସ୍ପିରେସନାଲ କମ୍ପୋନେଣ୍ଟ 20 ମାର୍କ ଅଛି ତା ଦେହରେ ବି ଚଢ଼ାଯିବ। ତ ପ୍ରତି ସବଜେକ୍ଟକୁ ଯୋଉ ଆସ୍ପିରେସନାଲ କମ୍ପୋନେଣ୍ଟ ସହିତ ଆଲାଇନ୍ କରାଯାଇଛି, ସେଇ ହିସାବରେ ଆମକୁ ସେଇ କମ୍ପୋନେଣ୍ଟର ମାର୍କ ଗୁଡ଼ିକୁ ଦେବାର ଅଛି। ଆପଣମାନେ ଜାଣିଛନ୍ତି ଯେ ଫର୍ଦର ଏଇ ଯୋଉ ଚାରିଟା କମ୍ପୋନେଣ୍ଟକୁ କେମିତି ଆମେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା ସ୍କୁଲ ଲେଭେଲରେ। ତେଣୁ ଚାରିଟା ସ୍କୁଲ କ୍ଲବକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ପ୍ରୋଜେକ୍ଟ ୱାର୍କ ପାଇଁ ଜିଜ୍ଞାସା, ବୁକ୍ ରିଭ୍ୟୁ ପାଇଁ ସାହିତ୍ୟ ସୃଜନୀ, ବେସିକ୍ IT skill ଯୋଉଟା ମୁଁ କହୁଥିଲି କମ୍ପ୍ୟୁଟିଂ କୋଡ଼ିଂ ବି ଶିଖୁଛେ ପିଲାମାନେ, ସେଇଟା ହେଉଛି କୌଶଳୀ, ଏବଂ ସ୍ପୋର୍ଟସ ଇଣ୍ଟିଗ୍ରେଟେଡ୍ ଲାଇଫ୍ ସ୍କିଲ୍ ବା କୋ କରିକୁଲାର ଆକ୍ଟିଭିଟିଜ୍ ପାଇଁ କ୍ରୀଡ଼ାଙ୍ଗନ। ଏଇଠି ଖାଲି ଗୋଟେ ଜିନିଷ କହିବି ଯେ ଏଇ ଯୋଉ ଚାରିଟା କମ୍ପୋନେଣ୍ଟ ଆମର କମ୍ପଲସରି ଅଛି ପ୍ରତି ପିଲା ପାଇଁ, ମାନେ କ୍ଲାସ୍ ନାଇନ୍ଥର ଏବଂ କ୍ଲାସ୍ ଟେନ୍ଥର ସବୁ ପିଲା ଏଇ ଚାରିଟା ଯାକ କମ୍ପୋନେଣ୍ଟକୁ ପଢିବେ। ମୁଁ କହୁଥିଲି ଯେ ଏଇ ଯୋଉ ଚାରିଟା ଯାକ କମ୍ପୋନେଣ୍ଟ ପ୍ରତି ପିଲା ପାଇଁ କମ୍ପଲସରି, ମ୍ୟାଣ୍ଡେଟରୀ। ତେଣୁ ଆମେ ଯୋଉ ଗାଇଡଲାଇନ ଆପଣମାନଙ୍କୁ ଦେଇଛୁ, ସେଥିରେ ଦେଖିଥିବେ ଲେଖା ହେଇଛି ଯେ ଯୋଉ ୱିକଲି ପିରିୟଡ଼, ମାନେ ସୋମବାରରୁ ଶୁକ୍ରବାର ଯୋଉ ଚାରିଟା ପିରିୟଡ଼ ଆମର ଅଛି, ଯେମିତିକି ଗେମ୍ ପିରିୟଡ଼ ହେଲା, ଆମର ଲାଇବ୍ରେରୀ ପିରିୟଡ଼ ହେଲା, ଆର୍ଟ ଏଜୁକେସନ ପିରିୟଡ଼ ହେଲା, ୱାର୍କ ଏଜୁକେସନ ପିରିୟଡ଼ ହେଲା, ଏଇ ଚାରିଟା ପିରିୟଡ଼କୁ ଆମେ ବ୍ୟବହାର କରିବା ଏଇ ଚାରିଟା କମ୍ପୋନେଣ୍ଟକୁ ପଢେଇବା ପାଇଁ। ବୁଝିହେଲା? ତ ଏଇ ଯୋଉ ଚାରିଟା ପିରିୟଡ଼କୁ ଆପଣମାନେ ଡେଡିକେଟ୍ କରିବେ ଏଇ ଚାରିଟା କମ୍ପୋନେଣ୍ଟକୁ, ତାହେଲେ ଯାଇକି ପ୍ରତିଟି ପିଲା, ପ୍ରିଭିୟସ୍ ସ୍ଲାଇଡ୍ ପ୍ଲିଜ, ତାହେଲେ ଯାଇକି ପ୍ରତ୍ୟେକଟି ପିଲା ସେଇ ପାଠଟିକୁ ପଢିପାରିବେ ଏବଂ ତାଙ୍କର ଆସେସମେଣ୍ଟ ସେଇ ହିସାବରେ ହେଇପାରିବ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ଯେ ନିଜର ଯୋଉ ଟାଇମ ଟେବୁଲ ଅଛି ସେଇଟାକୁ ସେଇ ହିସାବରେ ରିଆରେଞ୍ଜ କରନ୍ତୁ। ଆପଣମାନେ ଯୋଉ ଆମର ଖେଳ ପିରିୟଡ଼ଟାକୁ ଦିଅନ୍ତୁ ପାଠ ପଢିବା ପାଇଁ ଏବଂ ସେମିତି ଆର୍ଟ ଏଜୁକେସନ ପିରିୟଡ଼ଟାକୁ ଦିଅନ୍ତୁ ପ୍ରୋଜେକ୍ଟ ୱାର୍କ ପାଇଁ ଏବଂ ୱାର୍କ ଏଜୁକେସନ ପିରିୟଡ଼ଟାକୁ ଦିଅନ୍ତୁ ବେସିକ୍ IT ପାଇଁ ଏବଂ ଯୋଉ ଲାଇବ୍ରେରୀ ପିରିୟଡ଼ ଅଛି ତା ଦେହରେ ପିଲାମାନେ ବୁକ୍ ରିଭ୍ୟୁ ଉପରେ ପାଠ ପଢିବେ। ତ ଏଇଭଳି ଭାବରେ ଯୋଉ ଆରେଞ୍ଜମେଣ୍ଟଟାକୁ ଅଛି ପ୍ରଥମେ ନିଜ ସ୍କୁଲ ଲେଭେଲରେ କରନ୍ତୁ। ଏଇଟା ହେଇଗଲା ପାଠ କଥା, ମାନେ ଯୋଉ ଚାରିଟା କମ୍ପୋନେଣ୍ଟ କଥା। ମୁଁ ଯଦି କ୍ଲବ କଥା ଆପଣମାନଙ୍କୁ କହିବି, କ୍ଲବଟା ହଉଛି ପିଲାମାନଙ୍କର କୋଉ ସବଜେକ୍ଟରେ ଇଣ୍ଟରେଷ୍ଟ, ସେମାନେ କେବଳ ସେଇ କ୍ଲବର ହିଁ ମେମ୍ବର ହେବେ। ଯେମିତିକି ମୋ ପାଇଁ କମ୍ପଲସରି ହେଲା ଚାରିଟା ପାଠ ପଢିବା। ମୁଁ ପାଠ ଚାରିଟା ଯାକ ପଢିଲି କ୍ଲାସ ରୁମରେ, ୱିକଲି ପିରିୟଡ଼ରେ ମୁଁ ଚାରିଟା ଯାକ ପାଠ ପଢିଲି, କିନ୍ତୁ ମୋର ବେଶୀ ଇଣ୍ଟରେଷ୍ଟ ଅଛି ସାହିତ୍ୟରେ, ମୁଁ ଲିଟରେଚର ପସନ୍ଦ କରେ ବା କ୍ରିଏଟିଭିଟି ମୋର ଇଣ୍ଟରେଷ୍ଟ ଏରିଆ। ତ ମୁଁ କଣ କରିବି ନା ମୁଁ ସାହିତ୍ୟ ସୃଜନୀ କ୍ଲବର ମେମ୍ବର ହେବି ଏବଂ ସାଟରଡେ ପିରିୟଡ଼ ଯୋଉଟା ଏକାଡେମିକ କ୍ୟାଲେଣ୍ଡର ଆମକୁ କହୁଛି, ଫର୍ଷ୍ଟ ସାଟରଡେ, ଥର୍ଡ ସାଟରଡେ ଏବଂ ଫିଫ୍ଥ ସାଟରଡେ, ଏଇ ତିନିଟା ପିରିୟଡ଼ର, ମାନେ ଏଇ ତିନିଟା ସାଟରଡେର ଦୁଇଟା ଲେଖା ପିରିୟଡ଼ ଆମେ କ୍ଲବ ଆକ୍ଟିଭିଟିଜ ପାଇଁ ପାଇଛେ। ତ ମୁଁ କଣ କରିବି ନା ସେଇ ସାଟରଡେ ଗୁଡ଼ିକରେ ମୋ କ୍ଲବ ମାନେ ସାହିତ୍ୟ ସୃଜନୀ କ୍ଲବରେ ଯାଇକି ଆକ୍ଟିଭିଟି କରିବି। ଆଉ ସେଇ ଯୋଉ ସାଟରଡେ ପିରିୟଡ଼ରେ ଯୋଉ ଆକ୍ଟିଭିଟି ମୁଁ କରୁଛି ତାର ଆସେସମେଣ୍ଟ ସହିତ କୌଣସି ସମ୍ପର୍କ ନାହିଁ। ପିଲାମାନେ ଚାରିଟା ଯାକ ପାଠକୁ ଆମର ସୋମବାରରୁ ଶୁକ୍ରବାର ଯୋଉ ପିରିୟଡ଼ ରହିଲା ସେଠି ପଢିବେ ଏବଂ ତାଙ୍କର ଯୋଉଥିରେ ଇଣ୍ଟରେଷ୍ଟ ଅଛି ସେ ସେଇ କ୍ଲବର ମେମ୍ବର ହେଇକି ସାଟରଡେ ପିରିୟଡ଼ରେ କାମ କରିବେ। ଆଉ ଆସେସମେଣ୍ଟ ତାଙ୍କର କୋଉଠି ହବ? ଏଇ ଯୋଉ ୱିକଲି ପିରିୟଡ଼ ଆମର ରହିଲା, ଯୋଉ ଚାରିଟା ପିରିୟଡ଼, ସେଠି ସେମାନଙ୍କର ଆସେସମେଣ୍ଟ ହବ। ତାହେଲେ ପ୍ରତ୍ୟେକଟି ପିଲା ପାଠ ପଢିଲେ ୱିକଲି ପିରିୟଡ଼ରେ ଏବଂ ତାଙ୍କୁ ପ୍ରୋଜେକ୍ଟ ବି ଦିଆଗଲା ସେଇ ମାନେ ୱିକଲି ପିରିୟଡ଼ରେ ଏବଂ ସେ ପ୍ରୋଜେକ୍ଟକୁ ଧରିକି ଆସେସମେଣ୍ଟ ବି ତାଙ୍କର ସେ ୱିକଲି ପିରିୟଡ଼ରେ ହେଲା। ଆଉ ସାଟରଡେ ପିରିୟଡ଼ରେ ସେମାନେ ଯାହା କାମ କଲେ ସେଇଟା କେବଳ ତାଙ୍କର ଯୋଉ ଇଣ୍ଟରେଷ୍ଟ ଏରିଆ ଅଛି ତାକୁ ଫର୍ଦର ବଢେଇବା ପାଇଁ, ତାଙ୍କୁ ଯୋଉ ସ୍କିଲ୍ ସେଟ୍ ଦରକାର ସେ ଦିଗରେ ତାଙ୍କୁ ଗାଇଡାନ୍ସ କରିବା, ମାନେ ଗାଇଡାନ୍ସ ଦେବା ପାଇଁ ଗୋଟେ ଆମେ ତାଙ୍କୁ ଟାଇମ୍ ବା ସ୍ପେସ୍ ଆମେ ପ୍ଲାଟଫର୍ମ ବି ଦଉଛେ। ତେଣୁ ଆପଣମାନେ ସମସ୍ତେ ଏଇ ଜିନିଷଟାକୁ ବୁଝନ୍ତୁ ଆଉ ସେଇ ହିସାବରେ ନିଜର ସ୍କୁଲ ଲେଭେଲରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଯୋଉ ଟିଚର ମାନେ ଆପଣଙ୍କ ସ୍କୁଲରୁ ଟ୍ରେନିଂ ନେଇକି ଯାଇଛନ୍ତି ତାଙ୍କୁ ଭଲ ଭାବରେ ଆଉ ଥରେ ବ୍ରିଫ କରନ୍ତୁ ଏବଂ ସ୍କୁଲ କ୍ଲବକୁ ସଜାଡ଼ନ୍ତୁ ଆଉ ୱିକଲି ପିରିୟଡ଼ରେ କେମିତି ଟ୍ରାଞ୍ଜାକ୍ଟ ହଉଛି କରିକୁଲମ ସେଟାକୁ ଦେଖନ୍ତୁ। Next slide please. Club କଥା ଯଦି ମୁଁ ଆପଣଙ୍କୁ କହିବି, ଆପଣ ଜାଣିଛନ୍ତି ପ୍ରତ୍ୟେକ କ୍ଲବ ପାଇଁ ଆପଣ ଜଣେ ଜଣଙ୍କୁ ମେଣ୍ଟର ହିସାବରେ ବାଛିଛନ୍ତି, ଜଣେ ଜଣେ ଟିଚରଙ୍କୁ। ଆବଶ୍ୟକ ସ୍ଥଳେ ଆପଣ ଆଉ ଜଣେ ଟିଚର, ଯଦି ଆପଣଙ୍କର ଅଛନ୍ତି ଅଧିକ ଟିଚର, ତାହେଲେ ଆଉ ଜଣଙ୍କୁ ଆପଣ କୋ ମେଣ୍ଟର ବି ନେଇପାରିବେ।
ତା ସହିତ ଆପଣ ଆଲୁମିନି ଭଲେଣ୍ଟିୟର 2ରୁ 3 ଜଣଙ୍କୁ ଆଇଡେଣ୍ଟିଫାଏ କରିପାରିବେ, ଯିଏକି ଆମକୁ ବିୟଣ୍ଡ କ୍ଲାସରୁମ୍ ଆକ୍ଟିଭିଟିଜରେ ସାହାଯ୍ୟ କରିପାରିବେ। ପିଲାମାନଙ୍କ ଷ୍ଟ୍ରକ୍ଚରକୁ ଯଦି ଆସିବା, ଦଶମରୁ ଜଣେ ପିଲାକୁ ଆମେ ପାଇଲଟ ଏବଂ ନବମରୁ ଜଣେ ପିଲାକୁ କୋ ପାଇଲଟ ହିସାବରେ ନେବା। କ୍ଲାସ୍ ଆଉ ସେକ୍ସନ ରିପ୍ରେଜେଣ୍ଟେଟିଭ ବି ରହିବେ ଆମର। ତ ଏଇଟା ହେଉଛି କୋର୍ ଗ୍ରୁପ। ମେଣ୍ଟର ଆମର ରହିଲେ, କୋ ମେଣ୍ଟର, ପାଇଲଟ, କୋ ପାଇଲଟ ଆଉ କ୍ଲାସ୍ ଆଉ ସେକ୍ସନ ରିପ୍ରେଜେଣ୍ଟେଟିଭ। ତ ଏଇ ଯୋଉ କୋର୍ ଗ୍ରୁପ ପ୍ରତ୍ୟେକଟି କ୍ଲବରେ ରହିବ ଆଉ ସେମାନଙ୍କର କ'ଣ କାମ ରହିବ? ଆକ୍ଟିଭିଟିଜ ଡିଜାଇନ କରିବା, ଆକ୍ଟିଭିଟିଜକୁ ସ୍ମୁଥଲି କଣ୍ଡକ୍ଟ କରିବା ଏବଂ ସେ ଆକ୍ଟିଭିଟି ଗୁଡ଼ିକୁ ରେକର୍ଡ କରିବା। ତ ଏଇ ତିନି ଚାରିଟା ଯୋଉ କାମ ରହିଲା, ଏଇ କୋର୍ ଗ୍ରୁପର ରହିବ। ଏଇଠି ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେ ପ୍ରତ୍ୟେକ କ୍ଲବ ପାଖରେ ଗୋଟେ ଗୋଟେ ରେଜିଷ୍ଟର ଅଛି। ସେମାନେ ସେ ରେଜିଷ୍ଟରରେ ମେଣ୍ଟେନ୍ କରୁଛନ୍ତି। ସେ ରେଜିଷ୍ଟରରେ କ'ଣ ରହିବ ଡିଟେଲ୍ସ? କ୍ଲବର ନାଁ ରହିବ, କ୍ଲବରେ ମେଣ୍ଟର କିଏ ଅଛନ୍ତି, କୋ ମେଣ୍ଟର କିଏ ଅଛନ୍ତି, ଆଲୁମିନି ଭଲେଣ୍ଟିୟର କିଏ ଅଛନ୍ତି, ତାଙ୍କ ଡିଟେଲ୍ସ ରହିବ। ତା ସହିତ pilot, co pilot, class representative, section representative details ରହିବ ଏବଂ ଷ୍ଟୁଡେଣ୍ଟ ମେମ୍ବର କେତେ ଜଣ ଅଛନ୍ତି ତାଙ୍କ ଡିଟେଲ୍ସ ରହିବ। ତା ସହିତ କ'ଣ କ'ଣ ଆକ୍ଟିଭିଟିଜ ସାଟରଡେ ପିରିୟଡ଼ରେ କରାଯାଉଛି, ସେସବୁ ବି ସେଇ ରେଜିଷ୍ଟରରେ ମେଣ୍ଟେନ୍ କରାଯିବ ଏବଂ ସେଇ କ୍ଲବ ରିଲେଟେଡ୍ ଯାହା ମିଟିଂ ହେଉଛି, ସେ ମିଟିଂର ପ୍ରୋସିଡିଂ ବି ସବୁ ସେଇ ରେଜିଷ୍ଟରରେ ରହିବ। ସେଇ ରେଜିଷ୍ଟରଟାକୁ ଯେତେବେଳେ ଆପଣମାନେ ଦେଖିବେ, ଆପଣ ଜାଣିପାରିବେ ଯେ ମୋ ସ୍କୁଲରେ କୋଉ କ୍ଲବର କ'ଣ ପରିସ୍ଥିତି। ଯିଏ ବି ଭିଜିଟର ଯିବେ, ସେ ଷ୍ଟେଟ୍ରୁ ହୁଅନ୍ତୁ ବା ଡିଷ୍ଟ୍ରିକ୍ଟରୁ, ସେମାନେ ବି ସେ ରେଜିଷ୍ଟର ଦେଖିଲେ ହିଁ ଜାଣିପାରିବେ ଯେ ଆପଣଙ୍କ ସ୍କୁଲରେ କ୍ଲବ ଠିକ୍ ସେ ଫଙ୍କସନ୍ କରୁଛି ନା କରୁନି। ତେଣୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏନସିଓର କରନ୍ତୁ ଯେ ରେଜିଷ୍ଟର ପ୍ରତ୍ୟେକଟି କ୍ଲବ ଭଲ ଭାବରେ ମେଣ୍ଟେନ୍ କରୁଛନ୍ତି। ଏଇଟା ମୁଁ ଆପଣଙ୍କୁ କହିଲି ଯେ ୱିକଲି ପିରିୟଡ଼, ମାନେ ସୋମବାରରୁ ଶୁକ୍ରବାର ଯୋଉ ଚାରିଟା ପିରିୟଡ଼ ଆମ ପାଖରେ ଥିଲା, ଖେଳ, ଆର୍ଟ ଏଜୁକେସନ, ୱାର୍କ ଏଜୁକେସନ ଏବଂ ଲାଇବ୍ରେରୀ ପିରିୟଡ଼, ଏଇ ଚାରିଟାକୁ ଆମେ ବ୍ୟବହାର କରିବା ଏଇ ଯୋଉ ଚାରିଟା କମ୍ପୋନେଣ୍ଟକୁ ପ୍ରତ୍ୟେକ ପିଲାଙ୍କୁ ପଢ଼େଇବା ପାଇଁ। ତ ସେଇ ହିସାବରେ ଆପଣମାନେ କରିବେ ଏବଂ ସାଟରଡେ ପିରିୟଡ଼ରେ ଯିଏ ଯାହା କ୍ଲବର ଆକ୍ଟିଭିଟିଜ କଲେ, ଯୋଉଟାର କି ଆସେସମେଣ୍ଟ ସହିତ କୌଣସି ସମ୍ପର୍କ ନାହିଁ। ଏବେ ଆସିବା ଆସେସମେଣ୍ଟ ସ୍ଲାଇଡକୁ। ଏଇଟା ଆପଣ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ଟିକେ ଆଟେଣ୍ଟିଭଲି ଶୁଣିବେ ଏଇ ଜିନିଷଟା। ଏବେ ଯୋଉ ଫର୍ମାଟ ଆସିଛି, ଯୋଉଟାକି ମୁଁ ଆପଣଙ୍କୁ କହୁଥିଲି ବୋର୍ଡ ତରଫରୁ, ସେଟା ସବଜେକ୍ଟ ୱାଇଜ ଆମକୁ ମାର୍କ ଦେବାର ଅଛି। ଇଣ୍ଟରନାଲ ଆସେସମେଣ୍ଟରେ ପିଲା କେତେ ସ୍କୋର କଲା ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟରେ କେତେ ସ୍କୋର। ଗୋଟେ ଏକ୍ସାମ୍ପଲ ଦେବି ସାଇନ୍ସ ସବଜେକ୍ଟର। ସାଇନ୍ସ ସବଜେକ୍ଟରେ ଆମକୁ ଇଣ୍ଟରନାଲ ଆସେସମେଣ୍ଟର ଟୋଟାଲ 20ରୁ ପିଲାକୁ ମାର୍କ ଦେବାର ଅଛି, ସେ ଯେତିକି ସ୍କୋର କଲା। ସେମିତି ସାଇନ୍ସର ଯୋଉ ଆସ୍ପିରେସନାଲ କମ୍ପୋନେଣ୍ଟ, ସେଟା ହେଉଛି ପ୍ରୋଜେକ୍ଟ ୱାର୍କ। ଆମକୁ ଦେଖିବାକୁ ପଡିବ ଯେ ଗୋଟେ ପ୍ରୋଜେକ୍ଟ ପିଲା ସବମିଟ କରିଛି ନା କରିନି, ଆଉ ସେଇ ହିସାବରେ ଆମକୁ ସେଇ କମ୍ପୋନେଣ୍ଟରେ ତାକୁ 20ରୁ ମାର୍କ ଦେବାକୁ ପଡିବ। ସିମିଲାର ଷ୍ଟ୍ରକ୍ଚର ହେଇଛି ଟର୍ମ 2ରେ ବି, ଯେ 20 ମାର୍କ ରହିଲା ଆପଣଙ୍କର ଇଣ୍ଟରନାଲ ଆସେସମେଣ୍ଟ, ଯୋଉଟାକି କ୍ୱାର୍ଟର ୱାଇଜ ହେଉଛି 10 10 କରିକି, ଏବଂ ଆସ୍ପିରେସନ କମ୍ପୋନେଣ୍ଟ ରହୁଛି 20। ତ ଏଇ ଯଦି ଦୁଇଟା ଯାକକୁ ମିଶେଇକି ଆପଣ ଦେଖିବେ, ବର୍ଷ ଶେଷରେ ଗୋଟେ ପିଲା 80 ମାର୍କ, 80 ମାର୍କ ଆମେ ଇଣ୍ଟରନାଲି ତାକୁ ଦଉଛେ। ଆଉଟ୍ ଅଫ୍ 80 ଆମେ ତାକୁ ଇଣ୍ଟରନାଲି ମାର୍କ ଦଉଛେ। ତ ଏଇ ଯୋଉ 80 ମାର୍କରୁ ସେ ପିଲା ଯେତିକି ସ୍କୋର କରିବ, ତାର 20% ୱେଟେଜ ନେବେ ଏବଂ ସାଇନ୍ସ ସବଜେକ୍ଟରେ ଯୋଉ 100ରୁ ସେ ପିଲା ମାର୍କ ଦବ, ମାନେ ପରୀକ୍ଷା ଦବ, ସେ 100ରୁ ଯେତିକି ସ୍କୋର କରିବ ତାର 80% ୱେଟେଜ ଯିବ। ତ ସବଜେକ୍ଟ ପେପରରୁ ଗଲା 80% ୱେଟେଜ ଏବଂ ଇଣ୍ଟରନାଲ ଆସେସମେଣ୍ଟ ଆଉ ଆସ୍ପିରେସନାଲ କମ୍ପୋନେଣ୍ଟରୁ ଗଲା 20% ୱେଟେଜ, ଯୋଉଟାକି ବୋର୍ଡ କାଲକୁଲେଟ କରିବେ ସେ ୱେଟେଜ, ଆଉ ସେଇ ହିସାବରେ 10th ବୋର୍ଡର ଯୋଉ ଫାଇନାଲ ରେଜଲ୍ଟ ସେମାନେ ଡିକ୍ଲେୟାର କରିବେ ପିଲାର। ତେଣୁ ମୁଁ କହିବି, ଏଇଟା ଯେହେତୁ ଇଣ୍ଟରନାଲ ମାର୍କ ଆମର 80ରୁ ପିଲାକୁ ଦବାର ଅଛି, ଆମେ ଏଇଟାକୁ ଭଲ ଭାବରେ ଦେଲେ ଅଧିକରୁ ଅଧିକ ପିଲାଙ୍କର ରେଜଲ୍ଟ ଭଲ ହବ ଏବଂ ଆମ ସ୍କୁଲର ଦଶମ ପରୀକ୍ଷାର ଯଦି ରେଜଲ୍ଟ ବି ଆମେ କହିବା, ସେଟା ଭଲ ହବ। ତ ସେଇ ଜିନିଷଟା ଆପଣମାନେ ଟିକେ ଏନସିଓର କରନ୍ତୁ ଯେ ଏବେ ଯୋଉ ମାର୍କ ଚଢେଇବାର ଅଛି ଟିଚର ମାନଙ୍କୁ, ସେମାନେ ସେଟା ଭଲ ଭାବରେ ଚଢଉଛନ୍ତି ନା ନାଇଁ। ଏଇ ଜିନିଷଟା ଆପଣମାନେ ମନେ ରଖନ୍ତୁ ଯେ ଇଣ୍ଟରନାଲ ଆସେସମେଣ୍ଟ ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟର ଟୋଟାଲ ମାର୍କ, ମାନେ ଆଉଟ୍ ଅଫ୍ 80 ପିଲା ଯେତିକି ସ୍କୋର କରିବ, ତାର 20% ୱେଟେଜ ଯିବ। ତ ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ବହୁତ ବେଶୀ ଗୁରୁତ୍ୱ।